ଛାଇଗଲାଣି ପୋଷ୍ଟର, ବ୍ୟାନର, ଗାଁ ଛକରେ ହୋର୍ଡିଂ ଆଉ ଚା ଖଟିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଜମିଲାଣି ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ଗାଁ ରାଜନୀତି। ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ପାଇଁ କାହା କାହା ଭିତରେ ଲଢ଼େଇ, ତାକୁ ନେଇ ଜୋରଦାର ଚର୍ଚ୍ଚା। କେଉଁ ପ୍ରାର୍ଥୀଙ୍କୁ କେଉଁ ଦଳର ସମର୍ଥନ ମିଳିବ, ତାକୁ ନେଇ ବି ଜମୁଛି ଆଲୋଚନା। କାରଣ ଆସନ୍ତାକାଲି ବାହାରିବ ବିଜ୍ଞପ୍ତି ଆଉ 17ରୁ 21 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲର ସମୟ। ତେଣୁ ଆଶାୟୀମାନେ ପୁରା ଦମ୍ ଲଗାଇ ଦେଇଛନ୍ତି। ଏମିତିକି କିଛି କିଛି ସ୍ଥାନରେ ଆଶାୟୀ ପ୍ରାର୍ଥୀମାନେ ଭୋଟରଙ୍କୁ ଭେଟିବା ଆରମ୍ଭ କରିଦେଲେଣି। ତେବେ କୋଭିଡ ସଂକ୍ରମଣ ଦୃଷ୍ଟିରୁ ଶୋଭାଯାତ୍ରା, ସମାବେଶ, ରୋଡ୍ ଶୋ ଉପରେ ରାଜ୍ୟ ନିର୍ବାଚନ ଆୟୋଗ କଟକଣା ଲଗାଇଥିବାରୁ ଆଶାୟୀ ପ୍ରାର୍ଥୀମାନେ ଟିକେ ନିରାଶ ହୋଇଛନ୍ତି। ମାତ୍ର 5 ଜଣରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଓ ଭର୍ଚୁଆଲ ମୋଡ୍ରେ କେମିତି ଭୋଟରଙ୍କ ନିକଟରେ ପହଞ୍ଚିବେ, ସେଥିପାଇଁ ଷ୍ଟ୍ରାଟେଜି ବନେଇଲେଣି। ଏହା ବାଦ୍ ଲିଫଲେଟ୍, ଛୋଟ ଛୋଟ ଭିଡିଓ ବନାଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି।
ନାଇଁ, ଆମର ତ ଗୋଟିଏ କଥା, ସେଇ ଡୋର୍ ଟୁ ଡୋର୍ ଯେତିକି ବାଟ ଆମେ ବୁଲିପାରିବା ସମ୍ଭବ। ଆଉ ଯେଉଁ ଡିଜିଟାଲ ସିଷ୍ଟମରେ ଆମେ ମାନେ କମ୍ୟୁନିଷ୍ଟ ମାନେ ଆଉ ଦେଶରେ କେଉଁଠି ସେ ଅବସ୍ଥା ଭିତରେ ନୁହଁ ବା ରାଜ୍ୟରେ ନାହିଁ।
2022 ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ ଡିକ୍ଲେୟାର ହେଲା, ସେ କଥା ତ ସବୁଆଡ଼େ ଏବେ ସବୁ ଚର୍ଚ୍ଚାର ବିଷୟ ହେଇଛି, ସବୁଆଡ଼େ ଆଲୋଚନା ମଧ୍ୟ ଚାଲିଛି, କିଏ ସରପଞ୍ଚ ହେବ, କ'ଣ ହେବ। ଏଥିପାଇଁ ଆମ ପଞ୍ଚାୟତରେ 4 ଜଣ ଖଣ୍ଡେ ପ୍ରାର୍ଥୀ ଅଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ 17 ଜାନୁଆରୀରୁ ଆରମ୍ଭ ହୋଇ 21 ଯାଏ ଚାଲିବ। ଆଉ ମାତ୍ର 4 ଦିନ ପରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଥିବାରୁ ପ୍ରାର୍ଥୀ ଚୟନ ସବୁ ଦଳ ପାଇଁ ଏବେ ବଡ଼ ସମସ୍ୟା ହୋଇଛି। 853 ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ନିର୍ବାଚନ ଦଳୀୟ ଚିହ୍ନରେ ହେବ। ତେଣୁ ସବୁ ଦଳ ଟାଣୁଆ ପ୍ରାର୍ଥୀ ଚୟନରେ ମାତିଛନ୍ତି। ବିଜେଡିରେ ଅଧିକ ଆଶାୟୀ ଥିବାରୁ ଦଳର ଟେନସନ ବଢୁଛି। ଏମିତିକି କରଞ୍ଜିଆରେ ବିଜେଡିର ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷ ଥିବା ପ୍ରଶାନ୍ତ କୁମାର ବେହେରାଙ୍କ ସମର୍ଥକଙ୍କୁ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କଥା ଥାନାକୁ ବି ଯାଇଛି। ସେପଟେ ବିଧାୟିକାଙ୍କ ସମର୍ଥକ ଗୋଷ୍ଠୀ ପକ୍ଷରୁ ବ୍ଲକ ଅଧ୍ୟକ୍ଷ ଓ ତାଙ୍କ ଦୁଇ ସମର୍ଥକଙ୍କ ନାଁରେ ପାଲଟା ଏତଲା ଦିଆଯାଇଛି। ତେବେ ଜିଲ୍ଲା ପରିଷଦ ଜୋନ୍ ପାଇଁ 3 ଆଶାୟୀ ପ୍ରାର୍ଥୀଙ୍କ ନାଁକୁ ପଠାଯାଇଛି। ସେଥିମଧ୍ୟରୁ ଜଣଙ୍କୁ ମିଳିବ ଟିକେଟ୍। ତେଣେ ବିଜେପି ମଧ୍ୟ ତାର ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀଙ୍କର ନାଁ 15 ତାରିଖ ସୁଦ୍ଧା ରାଜ୍ୟସ୍ତରରେ ପହଞ୍ଚିବ। ତାପରେ ତାକୁ ଚୂଡ଼ାନ୍ତ କରାଯିବ। ସେପଟେ କଂଗ୍ରେସ ଚାଷୀ, ବିପିଏଲ୍, ମହିଳା, ଯୁବ ପ୍ରାର୍ଥୀ ଚୟନ ଉପରେ ଗୁରୁତ୍ୱ ଦେଉଛି। ଦଳର ପ୍ରାର୍ଥୀ ତାଲିକା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି।
କରି ବିଜୁ ଜନତା ଦଳ ସପକ୍ଷରେ ଅଧିକ ଲୋକଙ୍କ ସମାବେଶ ହୁଏ। ପ୍ରାର୍ଥୀ ଚୟନ ପ୍ରୋସେସ୍ ଆରମ୍ଭ ହେଇଛି। ସମସ୍ତେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଦେବେ। ଜିଲ୍ଲା ପରିଷଦ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଭାବରେ କରିବେ। କିନ୍ତୁ ସାଧାରଣ ଭାବରେ ଆମର ଯେଉଁ ପଞ୍ଚାୟତ ଅନ୍ୟ କାର୍ଯ୍ୟକ୍ରମ ସେ ଚାଲୁ ରହିଛି। ସମସ୍ୟା ସବୁବେଳେ ଥାଏ, ସମାଧାନ ହୁଏ ଆଉ କ'ଣ।
15 ତାରିଖ ସୁଦ୍ଧା ସମସ୍ତ 853 ଜିଲ୍ଲା ପରିଷଦ ସଦସ୍ୟ ଭାବରେ କିଏ କିଏ ପ୍ରାର୍ଥୀତ୍ୱ ଭାରତୀୟ ଜନତା ପାର୍ଟିର ପାଇବେ, ସେ ବାବଦରେ ଏକ ଫାଇନାଲ ଚିଠା ଦଳ ପାଖକୁ ଆସିବା ଭଳିଆ ଏକ ଯୋଜନା ହେଇଛି ଏବଂ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ସେ ନିର୍ବାଚନ ଯେମିତି ଠିକ୍ ଢଙ୍ଗରେ ଲଢ଼ା ହେବ, ନିର୍ବାଚନରେ ଯେମିତି ସଫଳତା ମିଳିବ, ସେଥିପାଇଁ ପୁରାପୁରି ଭାବରେ ଆମେ ଠିକ୍ ରାସ୍ତାରେ ଚାଲିଛୁ।
ଆମର 80% ପ୍ରାର୍ଥୀ ହେଇଗଲେଣି, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ। ମୁଁ ଭାବୁଛି ରବିବାର ଭିତରେ ଆମର ପୁରା ଫାଇନାଲ୍ ହେଇଯିବ, ଖୁବ୍ ଭଲ ହେବ। ଯଦି ଭର୍ଚୁଆଲ୍ ପ୍ରଚାର ହେବ, ଆମେ ଭର୍ଚୁଆଲ୍ କରିବୁ। ଯଦି 5 ଜଣ ଧରିକି ବୁଲିବେ, 5 ଜଣ ଧରି ବୁଲିବୁ।
ଏଥର ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବା, ଅନୁସୂଚିତ ଜନଜାତିଙ୍କୁ ସଂରକ୍ଷଣରେ ଉପଯୁକ୍ତ ନ୍ୟାୟ ନ ମିଳିବା, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା ଓ ସ୍ଥାନୀୟ ସମସ୍ୟା କଥା ଉଠାଇବ ବିଜେପି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଓ ସଂରକ୍ଷଣରେ ତ୍ରୁଟି ପ୍ରସଙ୍ଗ ଉଠାଇବ। ଆଉ ବିଜେଡି କେନ୍ଦ୍ରୀୟ ଅବହେଳା ଓ ରାଜ୍ୟ ସରକାରଙ୍କ ସଫଳ ସ୍କିମ୍କୁ ହିଁ ମୁଖ୍ୟ ପ୍ରସଙ୍ଗ କରିବ। ବ୍ୟୁରୋ ରିପୋର୍ଟ, ଓଟିଭି।